ଦୁର୍ଘଟଣାରେ ଚାଲିଗଲା ବାପା ଏବଂ ୨ ଝିଅଙ୍କର ଜୀବନ। ଆଧାର କାର୍ଡ ପାଇଁ ତହସିଲ ଅଫିସକୁ ଆସିଥିଲେ ବାପାଙ୍କ ସହିତ ୨ ଝିଅ। ହେଲେ ପଛରୁ ଦ୍ରୁତଗତିରେ ଆସି ଧକ୍କା ଦେଲା ବସ୍। ବାଇକ୍କୁ ପାଖାପାଖି ଅଧ କିଲୋମିଟର ଯାଏ ଘୋଷାଡ଼ି ନେଇଗଲା। ଘଟଣାସ୍ଥଳରେ ସାନ ଝିଅର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ବାପା ଏବଂ ମଝିଆ ଝିଅର ମୃତ୍ୟୁ ହୋଇଯାଇଛି। ବଲାଙ୍ଗୀର ଗଇଁତଳା ଛକରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଆଜି ସକାଳ 9ଟାରେ ବ୍ରାହ୍ମଣୀପାଲି ଗାଁର ବୀଣାପାଣି ପାଣ୍ଡେ ତାଙ୍କ ମଝିଆ ଝିଅ ଶିଖା ପାଣ୍ଡେ ଏବଂ ସାନ ଝିଅ ରେଖା ପାଣ୍ଡେଙ୍କୁ ଆଧାର କାର୍ଡ କାମ ପାଇଁ ତହସିଲକୁ ଆଣିଥିଲେ। ହେଲେ ପହଞ୍ଚିବା ପୂର୍ବରୁ ହିଁ ବସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ସାନ ଝିଅ ଶିଖା ପାଣ୍ଡେଙ୍କର ମୃତ୍ୟୁ ହୋଇଥିଲା। ମଝିଆ ଝିଅ ଏବଂ ବାପାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ବାପା ବୀଣାପାଣି ପାଣ୍ଡେ ଏବଂ ଅନ୍ୟ ଏକ ଝିଅ ରେଖା ପାଣ୍ଡେଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ବସ୍ ଭାଙ୍ଗିବା ସହିତ ଜାତୀୟ ରାଜପଥ ଅବରୋଧ କରିଥିଲେ। 1 କୋଟି ଟଙ୍କା କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରାଯାଇଥିଲା। ତହସିଲଦାର, ଆଇଆଇସି, ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବସ୍ ଡ୍ରାଇଭରକୁ କାବୁ କରିବା ସହିତ ବସ୍କୁ ଜବତ କରିଛି ପୋଲିସ।
ଏଇଟା ମୋର୍ ଭାଇ ଆର୍ ମୋର୍ ଭାଇର ଝି ଦୁଇଟାକେ ଧରିକିରି ଏ ଆଧାର କାର୍ଡ ବୋଲେ ହଉଥିଲା ଆଜ୍ଞା। କାଁ କରୁଥିବା ଆଜ୍ଞା, ଘର ଚାଷବାସ କରୁଥିଲା, କିଛି ଗରିବ ଲୋକ ଆଜ୍ଞା, କାଁ କହିବ ଆଜ୍ଞା। ଆମର କ୍ଷତିପୂରଣ ଦାବି ଆଜ୍ଞା। ଯୋଉ ଜଣେ ତ ମରିଗଲେ ନା।
ଗଣପତି ବସଟା ଆଗରୁ ବି 2-3 ଥର ଏନ୍ତା ଆକ୍ସିଡେଣ୍ଟ କରିକି ସ୍ପିଡରେ ଯାଉଥିସି ଆଉ ଆକ୍ସିଡେଣ୍ଟ କରୁଛେ। ତ ଆମେ ଡିମାଣ୍ଡ କରୁଛୁ ପ୍ରଶାସନକେ ବି ଯେ ଗଣପତି ବସ୍କେ ଇ ବଲାଙ୍ଗୀର ସୋନପୁର ରୁଟ୍ରେ ତାର ଯିବାଟା କ୍ୟାନସେଲ୍ କରାଯାଉ ବି।
ସ୍ପଟରେ ଗୋଟେ ଜଣଙ୍କର ଡେଥ୍ ହେଇଛି, 2 ଜଣ ଇଞ୍ଜୋର୍ଡ ଅଛନ୍ତି ଯେଉଁମାନେ ଥିଲେ ତାଙ୍କୁ ସିଫ୍ଟ କରିଦିଆହେଇଛି ମେଡ଼ିକାଲକୁ। ଲୋକାଲ ଲୋକ ସେମାନେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ତ ତାଙ୍କୁ ବୁଝାସୁଝା କରୁଛୁ, ବର୍ତ୍ତମାନ ପିସଫୁଲି ଅଛନ୍ତି। ଡ୍ରାଇଭର ଆରେଷ୍ଟ ହେଇଛି, ଗାଡ଼ି ବି ସିଜ୍ ହେଇଛି।